ହ୍ୟାଲୋ, ନମସ୍କାର। ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନା ସୂଚୀ ଲିଷ୍ଟରେ ଆପଣ କେମିତି ଆପଣଙ୍କର ନେମ୍କୁ ଚେକ୍ କରିପାରିବେ? ପ୍ରଥମେ ଆପଣ ଆପଣଙ୍କର ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍କୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣ ଏ ସର୍ଚ୍ଚ ବାର୍ରେ ଜାଙ୍କନ୍ତୁ। ଜାଙ୍କିଲା ପରେ ଏଇଠି ସର୍ଚ୍ଚ କରିବେ sbmgov.in, sbmgov.in। ଏଇଠି ତାପରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଏଠି ଦେଖନ୍ତୁ, ଲେଖା ହେଇଛି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ। ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ପ୍ରକାରର ଗୋଟେ ପେଜ୍ ଓପନ୍ ହେଇଯିବ। ଏଇ ପ୍ରକାର ପେଜ୍ ଓପନ୍ ହେଇଯିବ। ତାପରେ ଆପଣ ଏ ତଳକୁ ପଳେଇ ଆସିବେ। ତଳେ ଦେଖନ୍ତୁ, ଲେଖା ହେଇଛି ସ୍ୱଚ୍ଛ ଭାରତ mission target versus achievement on the basis of detail enter। ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ ଦେଖନ୍ତୁ, ଏଇ ପ୍ରକାର ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍। ଆପଣ ଏଠି ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିଦେବେ। ତାପରେ ଆପଣ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଏଇଠି ବ୍ଲକକୁ ସିଲେକ୍ଟ କରିଦେବେ। ତାପରେ ଭ୍ୟୁ ରିପୋର୍ଟରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କର ସମସ୍ତ ପଞ୍ଚାୟତ ଗୁଡ଼ା ପଳେଇ ଆସିଲା। ସରି, ପଞ୍ଚାୟତ ନୁହଁ, ଏଗୁଡ଼ା ସବୁ ବ୍ଲକ, ମାନେ ଆପଣଙ୍କର ଜାଗାର ନାଁ, ବ୍ଲକ ଗୁଡ଼ା ସବୁ ପଳେଇ ଆସିଲା। ସେଠି ଆସିଲା ପରେ ଦେଖନ୍ତୁ, ଡାହାଣକୁ ପଳେଇ ଆସିବେ। ଏଇଠି ଦେଖନ୍ତୁ, ଗ୍ରୀନ୍ରେ ଯେଉଁ ଲେଖା ହେଇଛି 1057, 1065, 573, ଆପଣ ସେଇ ଗ୍ରୀନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଟିକେ ଅପେକ୍ଷା କରନ୍ତୁ, ନେଟ୍ ଟିକେ ସ୍ଲୋ ଅଛି। ଏଇଠି ଦେଖନ୍ତୁ, ନାଁ ଗୁଡ଼ା ପଳେଇ ଆସିଲା। ଏଠି କାହା କାହା ହେଇସାରିଛି, କାହାର ହେଇନି। ଏଠି ଦେଖନ୍ତୁ, କାହାର କାହାର ଲିଷ୍ଟରେ ନାମ ଅଛି, ଆପଣ ଏଠି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ।